ଆଜି ବି ଅହମଦାବାଦରେ ବର୍ଷା ସମ୍ଭାବନା। କ'ଣ ଧୋଇ ହୋଇଯିବ ଆଇପିଏଲ ଫାଇନାଲ? ବର୍ଷା ହେଲେ ଧୋନିଙ୍କ ସ୍ୱପ୍ନ ପୂରଣ କେମିତି ହେବ? କ'ଣ ରହିଛି ନିୟମ? କେମିତି ଘୋଷଣା ହେବ ବିଜେତା କିଏ? ହଁ ଦର୍ଶକ ବନ୍ଧୁ, କାଲିର ବର୍ଷା ଧୋଇନେଲା ଆଇପିଏଲ ଫାଇନାଲ ମ୍ୟାଚ୍। ତା ସହିତ ସାରା ଦେଶ ବିଦେଶର କ୍ରିକେଟ ଫ୍ୟାନ୍ସମାନଙ୍କ ଅପେକ୍ଷା ଯେ କିଏ ହେବ ଏ ସିଜିନର ବିଜେତା। କାଲିର ମ୍ୟାଚ୍ ଦେଖିବା ପାଇଁ ଏବଂ ଧୋନିକୁ ସପୋର୍ଟ କରିବା ପାଇଁ ସାରା ଗ୍ୟାଲେରୀ ଯେମିତି ପାଲଟି ଯାଇଥିଲା ହଳଦିଆ ଜନସମୁଦ୍ର। କିନ୍ତୁ ଦୁଃଖର ବିଷୟ, ଭୀଷଣ ବର୍ଷା ଯୋଗୁଁ ହୋଇପାରିନଥିଲା ମ୍ୟାଚ୍। ତେବେ ରିଜର୍ଭ ଡେ ରଖାଯାଇଛି ଏବଂ ମ୍ୟାଚ୍ ଆଜି ସେହି ଜାଗାରେ ସେହି ସମୟରେ ପୁଣି ହେବ। ତେବେ ଖରାପ କଥା ଏଇଆ ଯେ ଆଜି ବି ପାଣିପାଗ ବିଭାଗ ବର୍ଷା ସମ୍ଭାବନା କରୁଛି ପୁଣି ଥରେ। ଯଦି ପୁଣି ବର୍ଷା ହୁଏ ତାହେଲେ କ'ଣ ହେବ? କେମିତି ଡିସାଇଡ୍ ହେବ ଯେ କିଏ ହେବ ବିଜେତା? ଆସନ୍ତୁ ଜାଣିନେବା କ'ଣ ରହିଛି ନିୟମ। ଯଦି ବର୍ଷା ହୁଏ, ଆଜି ପୁଣି ମ୍ୟାଚ୍ କାଲିକୁ ଘୁଞ୍ଚିବ ନାହିଁ। ତେଣୁ ଯଦି ବର୍ଷା ଛାଡ଼େ, ରାତି 12ଟା 6 ମିନିଟ୍ ସୁଦ୍ଧା ବି ଆରମ୍ଭ ହୁଏ, ତେବେ 5 ଓଭର ବିଶିଷ୍ଟ ମ୍ୟାଚ୍ ହେବ ଏବଂ ବିଜେତା ଡିକ୍ଲେୟାର ହେବ। ଯଦି ତା ବି ସମ୍ଭବ ନ ହୁଏ, ତେବେ ଅମ୍ପାୟାର ଆଉ କିଛି ସମୟ ଅପେକ୍ଷା କରିବେ ସୁପର ଓଭର ପାଇଁ, ମାନେ ଗୋଟେ ଓଭରର ମ୍ୟାଚ୍ ଡିସାଇଡ୍ କରିବ ଜିତିବ କିଏ। ଯଦି ଜମା ବି ଖେଳିବା ସମ୍ଭବ ନୁହେଁ, ତେବେ ସେ କ୍ଷେତ୍ରରେ ପଏଣ୍ଟସ୍ ଟେବୁଲ ଆଧାରରେ ବିଜେତା ଘୋଷଣା କରାଯିବାର ନିୟମ ରହିଛି। ସେମିତି ହେଲେ ଗୁଜୁରାଟ 20 ପଏଣ୍ଟ ସହ ଜିତିଯିବ ଏବଂ ଚେନାଇ 17 ପଏଣ୍ଟ ଥିବାରୁ ହାରିଯିବ। ତା ସହିତ ଭାଙ୍ଗିଯିବ କୋଟି କୋଟି ଧୋନିଙ୍କ ଫ୍ୟାନ୍ସମାନଙ୍କ ହୃଦୟ। ଆମେ ପ୍ରାର୍ଥନା କରୁଛୁ କି ଆଜି ମ୍ୟାଚ୍ ହେଉ ଏବଂ ବିଜେତା ସୁନିଶ୍ଚିତ ହେଉ।